हम सब एक है, हम सब एक है, लड़ेंगे जीतेंगे।
ସୁନାବେଡ଼ା ହଲ୍ ଅର୍ଥାତ୍ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ବିସ୍ଥାପିତ ଚୁଲାପାଡ଼ି ଗ୍ରାମର ସମସ୍ତ ଅଧିବାସୀ ଧାରଣାରେ ବସିଛନ୍ତି। ସେମାନେ ଚୁଲାପାଡ଼ିଠାରେ ତମ୍ବୁ ବାନ୍ଧି ଧାରଣା ଦେଇ ରାତ୍ରି ଯାପନ ନ କରୁଛନ୍ତି। ଛୋଟ କୁଡ଼ିଆ ମଧ୍ୟ ତିଆରି କରି ଧାରଣା ଦେଇଛନ୍ତି ଚୁଲାପାରି ଗ୍ରାମର ପୁରୁଷ ଓ ମହିଳା। ସେମାନଙ୍କ ଦାବି ହେଲା, ହଲ୍ ନିର୍ମାଣ ପରେ ବଳକା ରହିଯାଇଥିବା ଜମି ସରକାରୀ ନିୟମ ଅନୁଯାୟୀ ତାଙ୍କୁ ଫେରାଇ ଦିଆଯାଉ। ସପ୍ତାହକ ମଧ୍ୟରେ କୁଡ଼ିଆ ନ ଭାଙ୍ଗିଲେ ପ୍ରଶାସନ ପକ୍ଷରୁ କୁଡ଼ିଆ ଭଙ୍ଗାଯିବ ବୋଲି ଧମକ ମିଳିବା ପରେ ହାଲ ଦ୍ୱାରା ବିସ୍ଥାପିତ ହୋଇଥିବା 21 ଖଣ୍ଡ ଗ୍ରାମରୁ ଶତାଧିକ ପୁରୁଷ ଓ ମହିଳାଙ୍କୁ ନେଇ ଚୋଲାପାରି ଗାଁ ନିକଟ ଖୋଲା ପଡ଼ିଆରେ ଏକ ବୈଠକ ହୋଇଥିଲା। HAL ଅର୍ଥାତ୍ ହାଲ ନିର୍ମାଣ ସମୟରେ ପ୍ରାୟ 21 ଖଣ୍ଡ ଗ୍ରାମ ବିସ୍ଥାପିତ ହୋଇଥିଲେ। ସେମାନଙ୍କ ଅଧୀନରେ ଥିବା ପ୍ରାୟ 12,000 ଏକର ଜମି ହାଲ ଅଧିଗ୍ରହଣ କରିଥିଲା। ତେବେ ହାଲ ନିର୍ମାଣରୁ 60 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏବେ ବି ବହୁ ଏକର ଜମି ପଡ଼ିଆ ପଡ଼ିଛି। ହାଲ ବିସ୍ଥାପିତଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରାଯାଇ ନଥିବା ବେଳେ ସେମାନଙ୍କ ପରିବାରଙ୍କ ଶତାଧିକାର ମଧ୍ୟ କୌଣସି ସୁବିଧା ସୁଯୋଗ ହାଲ ପକ୍ଷରୁ ପାଇପାରି ନାହାନ୍ତି। ହାଲରେ ବର୍ତ୍ତମାନ ଯେଉଁ ଜମି ଗୁଡ଼ିକ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଛି, ସେସବୁ ଜମି ତାଙ୍କୁ ଦିଆଯାଉ ବୋଲି ହାଲ ବିସ୍ଥାପିତ ସଂଘର ସଭାପତି ତ୍ରିଲୋଚନ ମୁଦୁଲି ବୈଠକରେ କହିଛନ୍ତି।
ମୋର ନାଁ ତ୍ରିଲୋଚନ ମୁଦୁଲି, ହାଲ ବିସ୍ଥାପିତ ସଂଘର ପ୍ରେସିଡେଣ୍ଟ। ଆଉ ଆଜି ଯେଉଁ ଆମେ ମିଟିଂ ଡାକିଛୁ, ଆମର ଉଦ୍ଦେଶ୍ୟ ହେଲା ଏ ମିଟିଂ ଡାକିବାର ଯେ 1961-62 ମସିହାରେ ଜମି ସରକାର ଅଧିଗ୍ରହଣ କଲା। ଅଧିଗ୍ରହଣ କଲା ପରେ HALକୁ 3121 ଏକର HAL କାର୍ଯ୍ୟରେ ଲଗାଇଲା। ଆଉ ବାକି ଜମି ଯେତେ ଏପଟେ ତ ଚୁଲାପାଡ଼ି ଫାର୍ମକୁ ଦେଲା, ମିକ୍ସଚର ଫାର୍ମକୁ ଦେଲା, OA2 ଫାର୍ମକୁ ଦେଲା, ଆଉ ଯେଉଁ ସେମିଲିଗୁଡ଼ା ସାଇଡ଼କୁ ଯେତେ ସାଇଡ଼ରେ ଅଛି ଆର୍ମି RMCକୁ ଦେଲା, ଆଉ ଯେଉଁ ଟ୍ରକ୍ ୟୁନିୟନକୁ ଦେଲା, ଆଉ ଯେ ସେ ଯେଉଁ ଯେତିକି ଜମି ଦେଲା ତାର କାର୍ଯ୍ୟରେ ଲାଗିଲା ନାହିଁ। 5 ବର୍ଷ ଭିତରେ ସେ ଏ ଜମି ଯାକ ଫେରାଇବା କଥା ଯେଉଁ ହିତାଧିକାରୀକୁ ସେ ଫେରାଇଲା ନାହିଁ, ଆଉ ଚଢ଼ା ରେଟ୍ରେ ବିଭିନ୍ନ କମ୍ପାନୀକୁ ବିକ୍ରି କରି ଛାଡ଼ିଲା। ତେବେ ଆଜି ଆମେ ଏଠି ମିଟିଂ ଡାକିବା ଉଦ୍ଦେଶ୍ୟ ହେଲା ଯେ ସରକାର 2013ରେ ଯେଉଁ ନିୟମ କରିଛି 101 ଧାରା ଅନୁସାରେ, ଆଜି ତାର ନିୟମ କରିକି 10 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରର ନିଦ ଭାଙ୍ଗିଲା ନାହିଁ, ଆଉ ଏବେ ଚିହ୍ନଟ ବି କରିପାରିଲା ନାହିଁ। ଆମେ ଆଉ ଥରେ ଆମେ ଦେଲୁ ତିନିଟା ଲେଟର। ତିନିଟା ଲେଟର ଦେଲା ପରେ ମଧ୍ୟ କୌଣସି ପ୍ରକାର ତାକୁ ନିଦ ଭାଙ୍ଗିଲା ନାହିଁ। ତେଣୁକରି ଆମେ ଏ ଯେଉଁ ଆଜି ଗ୍ୟାଦରିଂ ହେଇଛୁ, ଆଉ ଅଲରେଡ଼ି ଆମେ ଏଠି ଲୋକ ବି ଆସିକରି ତୁମ ପୁମ ବାନ୍ଧି କରି ବସ୍ତି ହେଇସାରିଲେଣି। ଆଉ ଏଠୁ ଆମେ ଉଠିଯିବା କଚିନ ନାହିଁ। ସରକାର ନିୟମ ପ୍ରକାରରେ ଏ ଜମି ସମସ୍ତଙ୍କୁ ଫେରାଇ ଦେବା ପାଇଁ ବୋଲି ଆମେ ଆଜି ଏଠି କଥାବାର୍ତ୍ତା ହେଉଛୁ, ତାକୁ ଫେରାଇ ଦେଉ ସରକାର।
କେତେ ଖଣ୍ଡ ଗାଁ ଲୋକ?
ଆମର ଚୁଲାପାଡ଼ିରେ ରହିକରି ଯାଇଥିଲେ ପଣସପୁଟ, ବାଉଁଶଗୁଡ଼ା, ବନ୍ଦଗୁଡ଼ା, ମାନପାଡ଼ା, ଆଉ ଏପଟେ ପେଟକଣା, ସେମଲିଗୁଡ଼ା, ଏମିତି ବିଭିନ୍ନ ଗାଁରେ ଯାଇକରି ଯେଉଁ ପିମ୍ପୁଡ଼ି ଗାତରେ ଆଜ୍ଞା ପାଣି ପଶିଗଲେ ଯେମିତି ପିମ୍ପୁଡ଼ି ବାହାରିକିରି କଲ ଭଳ ହେଇକରି ପାଲାଇ ବୁଲବେ, ସେ ବୋଲି ଆଇକରି କେଉଁ କେଉଁ ଗାଁରେ ରହିକରି କେ ତ ମରିଗଲେ, କେ ତ ବାଟରେ ରହିଗଲେ। ଆଜି କେଉଁ ଗାଁରେ ଯାଇକରି କଥା ଶୁଣୁଛନ୍ତି, ସେ ଅବସ୍ଥାରେ ଅଛନ୍ତି।
ତୁମ ଅଞ୍ଚଳର କେତେ ଜଣ?
ଅଞ୍ଚଳର ଚାକିରି ପାଇବା କଥା ତ ଦୂରର କଥା ଆଜ୍ଞା। ଏଠି କଣ୍ଟ୍ରାକ୍ଚୁଆଲରେ ଯେଉଁ କାମ ଚାଲିଛି, କଣ୍ଟ୍ରାକ୍ଟ ମାନେ ଯାଇକରି କାମ ଲେବର ରଖୁଛନ୍ତି, ସେ ଲେବର ମଧ୍ୟ ମିଳୁନାହିଁ। କାହିଁକି ନା ଆମ ଲୋକମାନଙ୍କ ପାଖରେ 50,000, 60,000, 70,000 କୁଲି କାମ କରିବା ପାଇଁ ଲାତ ଦେବା ପାଇଁ ପଇସା ନାହିଁ। ତେଣୁକରି କୁଲି ମଧ୍ୟ ମିଳିଲା ନାହିଁ, ଆମେ ପଇସା ଦେଇ ନ ପାରିଲୁ।
ବର୍ତ୍ତମାନ ଦାବି କ'ଣ?
ବର୍ତ୍ତମାନ ଦାବି ଆମର ବହୁତ କିଛି ତ ବହୁତ ଆଗରୁ ଦାବି କରି ଆସିଛୁ, ଆଉ ସେ ଦାବି ବହୁତ ଆମେ ବଢ଼ାଇବୁ ନାହିଁ। ଗୋଟେ ଦାବି ହେଲା ଆମର ଏ ଯେତିକି ବଲକା ଜମି ଆମେ ଆଖି ଆଗରେ ଦେଖୁଛୁ ବଣ ଜଙ୍ଗଲ ହେଇକରି ପଡ଼ିଛି ଆଜ୍ଞା, ଏ ଜମି ଆମକୁ ଫେରାଇ ଦେଉ ସରକାର, ଏତିକି ଏକା ଆମର ଦାବି।
ବର୍ତ୍ତମାନ କାହାକୁ ଦାବି କରୁଛ ଦେବା ପାଇଁ?
ବର୍ତ୍ତମାନ ଆମେ ତ ଆଗରେ।
ନା ଘାସିରାମ ଦୋଲପଡ଼ିଆ।
କୋଉ ଗାଁ?
ଚୁଲାପଡ଼ିଆ ଆଜ୍ଞା।
ଆଚ୍ଛା, ଏଠି ଯେଉଁ ଟେଣ୍ଟ ମରା ହେଇଛି?
ଆଜ୍ଞା, ଏଇଟା ଟେଣ୍ଟଟା 7 ଦିନ ହେଲାଣି ଆମେ ଏଇଠି ଆସିକି ଟେଣ୍ଟଟା କରିକି ବସବାସ କରିଅଛୁ। ଆଉ ବର୍ତ୍ତମାନ ଏଇଠି ଆମେ ଚାଷ କରିବା ଉଦ୍ଦେଶ୍ୟରେ ଆସିଛୁ, ପୂର୍ବପୁରୁଷଙ୍କ ଜାଗା ବୋଲିକି ଆମ ପୂର୍ବପୁରୁଷମାନେ କହୁଥିବାରୁ ଘର ଆମେ ଛୋଟ କୁଡ଼ିଆ କରିକି ବି ଆମେ ଏଠି ଚାଷବାସ କରିକି ଚଳିବୁ ବୋଲିକି ଆସିବୁ।
କ'ଣ?
ବର୍ତ୍ତମାନ ଆଜ୍ଞା ଏବେ ଆମେ ଯେଉଁଠି ଜନ୍ମ କରିକି ଆମେ ଚାଷବାସ କରିକି ଚଳୁଥିଲୁ, ସେଇଠି ତ ଏବେ ଚାଷ କରିବା ପାଇଁ ରହିବା ପାଇଁ ବି ଜାଗା ନାହିଁ। ସେଥିପାଇଁ ବାଧ୍ୟ ହେଇକି ପୂର୍ବପୁରୁଷ ଜାଗାରେ ଆମେ ଆସିକି ଏଇଠି ବସବାସ କରିବା ପାଇଁ ଆସିଛୁ ଆଜ୍ଞା। କଲେକ୍ଟରକୁ ଦୁଇଥର ଚିଠି ଦେଇଥିଲୁ, ଲେଟର୍ ଦେଇଥିଲୁ। ଏଇଟା ସପ୍ତାହଟେ ହେବ ଆମେ ତୃତୀୟ ଲେଟର୍ ଦେଇକି ଆସିଛୁ। ଦେଇକି 7 ଦିନ ଭିତରେ ଆମର କିଛି ତାଙ୍କ 7 ଦିନ ଭିତରେ ଆମର କିଛି ଶୁଣିବେ ବୋଲିକି ଆମେ ଲେଟର୍ ଦେଇକି ଆସିଛୁ ଆଉ ଏଇଠି ବସବାସ କରୁଛୁ।
ଏଇ ଚୁଲାବାଡ଼ିର ଲୋକ। ଆମର ଜାଗା ଜମି ଆଜ୍ଞା ଆଗରୁ ଆକା କେତେ ବର୍ଷ ହେଲାଣି ସରକାର ନେଲେଣି। ସରକାର ନେଇକିରି ଆହୁରି ଅଧା ଜମି ଯେଉଁଟାକି ଅଛି ବଳକା, ସେଇ ସବୁ ହେଉଛି ଫେରସ୍ତ କରିନାହାନ୍ତି। ଯାହାକି ଆମର ଯେତିକି ଲୋକ ଆଦିବାସୀ ଲୋକ ସବୁ ଛିନ୍ନ ବିଚ୍ଛିନ୍ନ ହେଇକି ଏଠି ସେଠି ସ୍ଥାୟୀ ବାସିନ୍ଦା ହେଇଛନ୍ତି। ହେଲେ ନିଜର ଜମି ବୋଲିକିରି ଏବେ କିଛି ବି ନାହିଁ। ସେମାନେ ଚାହୁଁଛନ୍ତି ଆମର ଜାଗା ଜମି ଏବେ ଆମେ ଫେରସ୍ତ ପାଇବୁ କେମିତି, ସେଠି ଚାଷ କରିକି ହେଲା ନେଇକି ଖାଇପାରିବୁ ବୋଲି ଚାହୁଁଛନ୍ତି। ଆଉ ଏମିତିରେ ବି କେଉଁଠି ଚାକିରି କରିବୁ କି ବାକିରି କରିବୁ ବୋଲେ କାଷ୍ଟ ସାର୍ଟିଫିକେଟ୍ କି ରେସିଡେନ୍ସି ଏମିତି ସବୁ ମାଗୁଛନ୍ତି। ଯାହାକି ଜମି ଥିଲେ ତ ସରକାର ହେଉଛି ତା ଅନୁସାରେ ତା କିଛି ବି ସାର୍ଟିଫିକେଟ୍ ବନେଇ ପାରିବ କି କେଉଁଠି ଗୋଟେ ଚାକିରି ଦେଇପାରିବ। ଏବେ ସେ ସବୁ ଅସୁବିଧା ହେଉଛି ବୋଲିକିରି ଆମର ଯେତିକି ଭାଇ ଭଉଣୀ ସମସ୍ତେ ଅଛୁ, ସମସ୍ତେ ସେ ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ। ସେଥିଲାଗି ଆମେ ଚାହୁଁଛୁ ଯେ ଆଜି ଏକଜୁଟ ହେବାର କାରଣ ଏଇଆ ଯେ ହେଲାନି କି ଯାହା ଯେଉଁ ଜମି ସବୁ ଆମର ଯାଇଛି, ସେ ସବୁ ଜମି ଆମକୁ ଯେମିତି ମିଳିପାରୁ। ସେଥିଲାଗି ଆଜି ଆମେ ଆନ୍ଦୋଳନ କରୁଛୁ, ଆଜି ମିଟିଂ ବି କରିଛୁ। ଆମେ ଚାହୁଁଛୁ ଯେ ଆମ ଜମି ଆମକୁ ମିଳୁ, ଯାହାଫଳରେ କି ଆମର ଯେତିକି ଭାଇ ଭଉଣୀ ସବୁ ଅଛୁ, ପାଠପଢ଼ାରେ ଅସୁବିଧା, ଆଗକୁ ବି ବହୁତ ଅସୁବିଧା ଏମିତି ସମ୍ମୁଖୀନ ହେଉଛି, ଯାହାକି ସରକାର ସେଇଟା ଅଣଦେଖା କରୁଛି। ଆମେ ଚାହୁଁଛୁ ସେ ଆମ ଦୁଃଖ ବୁଝୁ। ଆଉ ଚାହୁଁ ଯେ ହେଲା ନାଇଁ କି ପିଲା ଏତେ ଆଦିବାସୀ ପିଲା ସବୁ ପଛଘୁଞ୍ଚା କି ପାଇଁ ଦେଉଛନ୍ତି? ସରକାର ଆମକୁ ସେତିକି ସାଥ ଦେଉନି ବୋଲିକିରି ଆମେ ସେତିକି ପଛଘୁଞ୍ଚା ଦେଉଛୁ। ସେଥିଲାଗି ବୋଲିକି ଆମେ ଚାହୁଁଛୁ ଆମର ଯେତିକି ସଭାପତି, ସରପଞ୍ଚ ଯେତିକି ସମସ୍ତେ ଅଛନ୍ତି, ଆମକୁ ବି ସେତିକି ସପୋର୍ଟ କରନ୍ତୁ, ଆମ ଜମି ଆମକୁ ମିଳୁ, ଯାହାକି ଆମେ ବି ସୁବିଧା ସହଯୋଗ ପାଇପାରିବୁ, ଯେ ଆଗକୁ ଆମେ କିଛି କାମରେ ବି ସହଯୋଗ ବି କରିପାରିବୁ। ଧନ୍ୟବାଦ।
କୋଉ ଗାଁ?
ଆମ ଗାଁ ହେଲାନି ସୁଲାପାଡ଼ି, ଏବେ ଆମେ ରହୁଛୁ ମାଲିଗୁଡ଼ା। ମାଲିଗୁଡ଼ା ରହୁଛୁ ହେଲେ କ'ଣ ଆଜ୍ଞା ଆମର ଅସୁବିଧା ସରକାର ତ ବୁଝିନାହାନ୍ତି। ଏବେ ନାଲକୋ ନେଲା, ନାଲକୋ ଟିକେ ସୁବିଧା କଲା, ଲୋକକୁ ଚାକିରି ଦେଲା, ଘର ଦେଲା, ଆମକୁ ଏ ଚାଲ କ'ଣ ଦେଲା ଆଜ୍ଞା? କିଛି ନାହିଁ। ଯେ ଆମର ଦାବି ହେଉଛି ବଲକା ଜମି ଦେଲେ ଆମେ କିଛି ନାହିଁ, ମାଣ୍ଡିଆ ଟିକେ ହେଲେ ପଚାଇ କରି ଆମେ ଟିକେ ଲୁଣ ଲଗାଇ କରି ହେଲେ ମାଣ୍ଡିଆ ପେଜ ପିଇ କରି ଆମେ ଆଦିବାସୀ ଲୋକ ବଞ୍ଚି ପାରିବୁ। ଆମର ତ କିଛି ଜମି ବାଡ଼ି ନାହିଁ। ଗାଁ ମାନଙ୍କ କଥା ଟାଉନ୍ ହେଲେ ଲୋକେ ଟଙ୍କା ଦେଲେ ଜମି ଦେଉଛନ୍ତି ଆଜ୍ଞା, ଗାଁରେ ଟିକେ ଗୋରୁ ବାନ୍ଧିବାକୁ ଜାଗା ଦେଇନାହାନ୍ତି। ଯେ ଆମେ ଦାବି ଅଛି ଆମର ଏ ଜମି ଆମକୁ ଯେତିକି ବଲଗା ଅଛି ଆମକୁ ସେଇଟା ଦିଆଯାଉ। ଆମେ ଯେତେ ଲୋକ ଅଛୁ ଟିକେ ହେଲେ ମିଶା ମାଣ୍ଡିଆ ପଚାଇ କରି ପେଜ ପିଇବୁ। ଆମେ ସରକାରକେ ଦାବି କରୁଛୁ, ନବୀନ ବାବୁକୁ ମିଶା ଦାବି କରୁଛୁ, ସେ ଟିକେ ଆମର ଦୁଃଖ ବୁଝନ୍ତୁ। ଆମର ଏ କୋରାପୁଟର ଏ ସୁଲାପାଡ଼ିରେ ସମସ୍ତେ ଆଦିବାସୀ ଲୋକର ଦୁଃଖ ଟିକେ ବୁଝି ଏ ବଲଗା ଜାଗା ଆମକେ ରିଟର୍ନ ଦିଅନ୍ତୁ। ଧନ୍ୟବାଦ।
ଆଜି ଚୁଲାପାଡ଼ି।
କୋଉ ଗାଁ? ଆଚ୍ଛା, ଏ ଯେଉଁ ଏଠି ଟେଣ୍ଟ ମାରିବାର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ମରା ହେଲା?
ଆଜ୍ଞା, ଆମର ତ ଏଇଠି ପୂର୍ବପୁରୁଷ ରହୁଥିଲେ। ଆଜି ବର୍ତ୍ତମାନ ଯେଉଁ ଗାଁରେ ଅଛି ସେ ଗାଁରେ ତମ ଜମି ନାହିଁ, ବାଡ଼ି ନାହିଁ ଆଜ୍ଞା। ଏ ଗାଁରେ କ'ଣ ପ୍ରଥମେ ହେଲା ଆମକୁ କୌଣସି ସୁବିଧାର ସୁଯୋଗ ମିଶା ନାହିଁ ଆଜ୍ଞା। ବର୍ତ୍ତମାନ ଆମେ ପୁରୁଣା ଗାଁଟା ଆସିଲୁ, ଏଠି ରହିବା ପାଇଁ ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ଖାଇ ମାନେ କିଛି ନ ଖାଇଲେ ବି ଆମକୁ ପେଟ ମାନେ ପୁରିଲା ପରି ଲାଗୁଛି, କାହିଁକିନା ଏଠି ଥିଲେ ଆମେ ସବୁଦିନ ପାଇଁ ବି ଆମର ପିଢ଼ି ପଛ ପିଢ଼ି ମାନେ ବର୍ତ୍ତମାନ ସମସ୍ତଙ୍କ ପାଇଁ ସୁବିଧା ରହିବ ଆଜ୍ଞା। ଏବେ ଯେଉଁ ଗାଁରେ ଅଛି ଆମେ ସେଠି ଆମ ଘର ବାନ୍ଧିବା ପାଇଁ ବି କିଛି ନାହିଁ। ଆମର ଏ ପୁରୁଣା ଗାଁଟା ଥିଲେ ଏଠି କିଛିଟା ମାନେ ବଳକା ଜମି ଥିଲେ ବି ସେଠି ଚାଷବାସ ବି ମାନେ ଯେକୌଣସି ବି ଆମ ଲୋକମାନେ ଅଛନ୍ତି, ଯେତିକି ଆମର ଯେତିକି ମାନେ ଲୋକ ଥିଲେ ଆଜ୍ଞା, ସମସ୍ତଙ୍କୁ ମାନେ ବିଦା କରିକିନା ଯେଉଁ ଆମକୁ ବିଦା କରିଦେଇଛନ୍ତି। ହେଲେ ଆମେ ସେ ଯେଉଁ ଗାଁରେ ଯାଇଛୁ ସେ ଗାଁରେ ତ କିଛି ସୁବିଧା ମିଳୁନି ଆଜ୍ଞା ଆମକୁ, ମାନେ ଟୋଟାଲି ଘର ବାନ୍ଧିବା ବି ଜାଗା ନାହିଁ କି ଚାଷ କରି ଖାଇବା ଜାଗା ନାହିଁ। ବର୍ତ୍ତମାନ କ'ଣ କରି ସେଠି ବଞ୍ଚିବୁ ଆଜ୍ଞା ଆମେ?
ଏଠି କ'ଣ କ'ଣ ସୁବିଧା ଅଛି?
ଆମର ପୂର୍ବପୁରୁଷ ଯେତିକି ଜମିବାଡ଼ି ଥିଲା ମାନେ ଏଇଠି ପର୍ଯ୍ୟନ୍ତ ନେଇଥିଲା, ଯେତିକି ବଳକା ଜମି ଅଛି ଜମି ଯାକ ଆଜ୍ଞା ଆମେ ଚାଷବାସ କରିକିନା ନିଜ ନିଜ ପାଇଁ ବି ଆଉ ଆଗକୁ ଆଗାମୀ ଦିନରେ ନିଜର ପଛ ପିଢ଼ି ପାଇଁ ବି ସବୁ ସୁବିଧା ଥିବ ଆଜ୍ଞା।
ଆଚ୍ଛା, ଏ ଟେଣ୍ଟରେ
ଟେଣ୍ଟରେ ତ ଆମର ଯେତିକି ଗାଁ ବାଲା ଚୁଲାପାଡ଼ି ପେରସ୍ତ ବାଲା ମାନେ ସବୁ ଆସିକିନା ସବୁ ଜମା ଆଜ୍ଞା ସବୁ ଚାଷ।
ଖାଲି ଦିନ ବେଳେ ନା ରାତିରେ ବି ରହୁଛନ୍ତି?
ଦିନରେ ବି ରାତିରେ ବି ଆଜ୍ଞା।
କ'ଣ ଧାରଣା ଦେଇଛନ୍ତି ନା କ'ଣ?
ହଁ ଆଜ୍ଞା, ଧାରଣା ବି ଦିଆହେଇଛି। ଆଗାମୀ ଦିନରେ ଆମେ ଏଠୁ କେବେ ବି ଏଠୁ ଘୁଞ୍ଚିବାର ସମ୍ଭାବନା ନାହିଁ ଆଜ୍ଞା, ଥିବ ସବୁଦିନ ପାଇଁ ରହିଯିବ ଆଜ୍ଞା। ଆମେ ଏଠୁ ଆଉ ଘୁଞ୍ଚିବାର ସମ୍ଭାବନା ନାହିଁ, କୌଣସି ଜୀବନ ଗଲେ ଯାଉ ପଛକେ ଆମର ଏଠୁ ଜମିଟା ଛାଡ଼ିବାର ସୁବିଧା ନାହିଁ ଆଜ୍ଞା।
ପାଣି ସୁବିଧା ଅଛି ଏଠି?
ସାର୍, ପାଣିର ସୁବିଧା ବି ନାହିଁ। ବର୍ତ୍ତମାନ ଆମେ ଡ୍ୟାମର ପାଣି ବି ଆଣିକି ପିଉଛୁ।
ହଁ, ଡ୍ୟାମ୍ ପାଖରେ ଅଛି।
ହଁ ସାର୍।
ଠିକ୍ ଅଛି।
କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ମେଘା ଟିଭି।